ଖବରକୁ ଆସିବା। ପୁଣି ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଆଜି ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ ରହିଛି। ବିଧାୟକ ଦଳର ନେତା ନିର୍ବାଚିତ ପରେ ରାଜ୍ୟପାଳଙ୍କୁ ଭେଟିଲେ, ସରକାର ଗଠନ ଦାବି ଜଣାଇଲେ ହେମନ୍ତ ସୋରେନ। ରାଞ୍ଚି ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ହେମନ୍ତ ସୋରେନ। ତେବେ ହେମନ୍ତ ସୋରେନ ପୁଣି ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ, ଯାହାକୁ ନେଇକି ପୁରା ରାଞ୍ଚିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା 5ଟାରେ ରହିଛି ଶପଥ ସମାରୋହ। ଶପଥ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ବିଧାୟକ ଦଳ ନେତା ନିର୍ବାଚିତ ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି, ସରକାର ଗଠନ ଦାବି ଜଣାଇଛନ୍ତି ହେମନ୍ତ ସୋରେନ। ଆପଣ ଜାଣନ୍ତି, ରାଞ୍ଚି ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ହେମନ୍ତ ଏବଂ 5 ମାସ ପରେ ଜେଲ୍ ରହିବା ପରେ, ଜମି ଦୁର୍ନୀତିରେ ଗିରଫ ହୋଇ 5 ମାସ ଜେଲ୍ ରହିବା ପରେ ହେମନ୍ତକୁ ଗତ ମାସ 27ରେ ଜାମିନ ମିଳିଥିଲା। ହେମନ୍ତ ଜେଲ୍ରୁ ମୁକୁଳିବା ପରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା। ହେଲେ ଚମ୍ପଇ ସୋରେନ ଇସ୍ତଫା ଯେତେବେଳେ ଦେଇସାରିଛନ୍ତି ଏବଂ ଏହାରି ଭିତରେ ଜେଲ୍ରୁ ଫେରିବା ପରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ, ଯାହାକୁ ନେଇକି ରାଞ୍ଚିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଦେଖିବା କି ଆଗକୁ ଯେହେତୁ ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ ଦୃଷ୍ଟିରୁ ସମସ୍ତଙ୍କ ନଜର ରହୁଛି ହେମନ୍ତ ସୋରେନଙ୍କ ଉପରେ। ଅନ୍ୟପଟେ ଯେଉଁଭଳି ଭାବରେ 5 ମାସ, ଆପଣ ଜାଣନ୍ତି, ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିଲେ 5 ମାସ ହେମନ୍ତ ସୋରେନ। ଜେଲରୁ ଫେରିବା ପରେ ତାଙ୍କୁ 5 ମାସ ପରେ ବେଲ୍ ମିଳିଲା। ଗତ ମାସ 27 ତାରିଖରେ ତାଙ୍କୁ ଜାମିନ ମିଳିଛି। ଅନ୍ୟପଟେ ଦେଖିବା କି ଆଜି ରହିଛି ଶପଥ ସମାରୋହ। ଶପଥ ସମାରୋହ ଉପରେ ସମସ୍ତଙ୍କ ନଜର ରହିଛି। 5ଟାରେ ରହିଛି ଶପଥ ଗ୍ରହଣ। ବିଧାୟକ ଦଳ ନେତା ନିର୍ବାଚିତ ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ହେମନ୍ତ ସୋରେନ। ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ହେମନ୍ତ ସୋରେନ। ରାଞ୍ଚି ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ 5 ମାସ ପୂର୍ବରୁ ହେମନ୍ତ ସୋରେନ। ତେବେ ଗିରଫ ସମୟରେ ତାଙ୍କୁ ବାରମ୍ବାର ଦେଖିବା କି ସମନ କରାଯାଇଥିଲା, ତଥାପି ସେ ହାଜର ହୋଇନଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ। ଶେଷରେ ଦେଖିବା କି ତାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ରେଡ୍ କରାଯାଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହିତ ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଥିଲା ଏବଂ ତାପରେ ତାଙ୍କୁ ଗିରଫ କରାଯାଇଥିଲା। 5 ମାସ ପରେ ତାଙ୍କୁ ବେଲ୍ ମିଳିଛି। ଯଦିଓ ଜେଏମ୍ଏମ୍ ପକ୍ଷରୁ କୁହାଯାଇଛି, ହେମନ୍ତ ସୋରେନ ତାଙ୍କର ସହଯୋଗୀଙ୍କୁ କୁହାଯାଇଛି ଯଦିଓ ବେଆଇନ, କିନ୍ତୁ 5 ମାସ ପରେ ବେଲ୍ ମିଳିବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କିଶୋରୀ ପରିଜା ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଯୋଉ ଖବର ଉପରେ ସମସ୍ତଙ୍କ ନଜର ଥିଲା କି ହେମନ୍ତ ସୋରେନ ଜେଲରୁ ଫେରିବା ପରେ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, ପ୍ରଶ୍ନ ମଧ୍ୟ ଉଠୁଥିଲା ଏବଂ ଏ ପ୍ରଶ୍ନକୁ ଅଧିକ ଖୋରାକ ଯୋଗାଇଲା ଯେତେବେଳେ ଆପଣ ଦେଖନ୍ତୁ ଚମ୍ପଇ ସୋରେନ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ପଦରୁ, ତାପରେ ଏକଦମ ଜଣାପଡ଼ିଲା କି ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବାକୁ ଯାଉଛନ୍ତି। ତ ଯାହାକୁ ନେଇକି ରାଞ୍ଚିରେ ବର୍ତ୍ତମାନ ଆମେ କହିପାରିବା କି ଗୋଟେ ବଡ଼ ହଲଚଲ।
କାରଣ ଆପଣ ଦେଖନ୍ତୁ, ମାତ୍ର ଆଉ 2 ଘଣ୍ଟା ପରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଯେତେବେଳେ ସେ ଶପଥ ନେବେ, ମାତ୍ର କିଛି ମାସ ଭିତରେ ସେ ପୁଣି ଥରେ କ୍ଷମତାକୁ ଫେରିଛନ୍ତି। ଏବଂ ଯେତେବେଳେ ତାଙ୍କୁ ଜମି ଦୁର୍ନୀତି ମାମଲାରେ ଜେଲକୁ ପଠାଇ ଦିଆଯାଇଥିଲା ଏବଂ ତାଙ୍କୁ ସିବିଆଇ ଆଉ ଇଡି ତାଙ୍କ ପାଖରେ ରେଡ୍ କରାଯାଇଥିଲା, ସେତେବେଳେ ସମୟରେ ମଧ୍ୟ ସେ କହିଥିଲେ ଯେ ମୁଁ ନିଶ୍ଚିତ ପୁଣି ଥରେ ଫେରିବି କ୍ଷମତାକୁ ଏବଂ ପୁଣି ଥରେ ମୁଁ ରାଜ୍ୟର ଶାସନ ଭାର ଗ୍ରହଣ କରିବି। ଏବଂ ସେତେବେଳେ ଚମ୍ପେଇ ସୋରେନକୁ କରାଗଲା, ଯେତେବେଳେ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରାଗଲା, ସେତେବେଳେ ଜଣାଥିଲା ଯେ ଚମ୍ପେଇ ସୋରେନ ଦୀର୍ଘ ସମୟ ଧରିକି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ ନାହିଁ। ଯୋଉ ସମୟରେ ହେମନ୍ତ ସୋରେନ ଜେଲରୁ ବାହାରିବେ, ସେଇ ସମୟରେ ହିଁ ସେ ପଦ ଛାଡ଼ିବେ ବୋଲି ଗୋଟେ ପ୍ରକାରର ସ୍ଥିର ନିଶ୍ଚିତ ହେଇସାରିଥିଲା। ଏବଂ ଯେତେବେଳେ ହେମନ୍ତ ସୋରେନ 2 ଦିନ ତଳେ ଜେଲରୁ ବାହାରିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ସେ ବିଧାୟକ ଦଳର ନେତା ନିର୍ବାଚିତ ହେଲେ, ସେତେବେଳେ ସମସ୍ତେ ଜାଣିଗଲେ ଯେ ପୁଣି ଥରେ ହେମନ୍ତ ସୋରେନ ହିଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ଯାହା ଆମେ ଦେଖିବାକୁ ପାଉଛୁ ଯେ ଆଗାମୀ 2 ଘଣ୍ଟା ଭିତରେ 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ ତାଙ୍କର ରାଞ୍ଚି ରାଜଭବନରେ ତାଙ୍କର ଶପଥ ଗ୍ରହଣ ସମାରୋହ କରାଯିବ ଏବଂ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦକୁ ଫେରିବେ। ତେବେ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ପଦକୁ ଏଇଥିପାଇଁ ସେ ତୁରନ୍ତ ଫେରୁଛନ୍ତି, କାରଣ ଆଉ କିଛି ମାସ ପରେ ଝାଡଖଣ୍ଡର ବିଧାନସଭା ନିର୍ବାଚନ ରହିଛି ଏବଂ ବିଧାନସଭା ନିର୍ବାଚନରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ପୁଣି ଥରେ କ୍ଷମତାସୀନ କରିବା, ସେ କଥା ହିଁ ତାଙ୍କର ପ୍ରଥମ ଟାର୍ଗେଟ ରହିଛି। ଏବଂ ସେ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ଯେ ଝାଡଖଣ୍ଡରେ ବିଜେପିକୁ ନିଃଶେଷ କରିବା ହଉଛି ମୋର ଏକମାତ୍ର ଲକ୍ଷ୍ୟ ଏବଂ ଏଥିପାଇଁ ମୁଁ କାମ କରିବି। ତେଣୁ ଯୋଉଥିପାଇଁ ସେ ତାଙ୍କର ପୂର୍ବ ପ୍ରସ୍ତୁତି ରୂପେ ପ୍ରଥମ ଥର ଯୋଉ କଥା ସେ
ବିକ୍ରମ, ଯୋଉ କଥା ଆପଣ କହୁଛନ୍ତି, ହେମନ୍ତଙ୍କ ନେତୃତ୍ୱରେ ଝାଡ଼ଖଣ୍ଡ ସରକାର ଏବଂ ଇଣ୍ଡି ମେଣ୍ଟ ବିଜେପିର ଉଚିତ ଜବାବ ଦେବ ବୋଲି କିଛି ଦିନ ପୂର୍ବରୁ ହେମନ୍ତଙ୍କ ଗୋଷ୍ଠୀ ମଧ୍ୟ କହିଛନ୍ତି। ଯେହେତୁ ଆଗକୁ ରହିଛି ବିଧାନସଭା ନିର୍ବାଚନ, ତ ଦୁଇଟି କ୍ଷମତା କେନ୍ଦ୍ର ରଖିବାକୁ ହୁଏତ ହେମନ୍ତ ଚାହୁଁନାହାନ୍ତି, ସେଥିପାଇଁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯେ ଝାଡଖଣ୍ଡରେ କେବଳ ସୋରେନ ପରିବାର ହିଁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରଥମ ପରିବାର ଏବଂ ଶିବୁ ସୋରେନଙ୍କ ପାଖରେ ପ୍ରଥମେ କ୍ଷମତା ଥିଲା ଏବଂ ବର୍ତ୍ତମାନ ବି ସେ ଦଳର ସର୍ବୋଚ୍ଚ ନେତା। ତାଙ୍କ ପରେ ହେମନ୍ତ ସୋରେନ ସେ ଦାୟିତ୍ୱ ତୁଲାଉଛନ୍ତି ଏବଂ ହେମନ୍ତ ସୋରେନ ହିଁ, ଅନ୍ୟ ଯେ କେହି ବି ମୁଖ୍ୟମନ୍ତ୍ରୀ ଥାଆନ୍ତୁ ନା କାହିଁକି, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ମ୍ୟାଟରରେ ହେମନ୍ତ ସୋରେନଙ୍କର ଯୋଉ କଥା ରହିଛି ସିଏ ହିଁ ସର୍ବମାନ୍ୟ। ଏବଂ ବର୍ତ୍ତମାନ ଶିବୁ ସୋରେନଙ୍କର ଯୋଉ ଭୂମିକା ରହିଛି ମାର୍ଗଦର୍ଶକ ବା ଆମେ ଯଦି କହିବା ତାହେଲେ ଅଭିଭାବକର ଭୂମିକା।
ଅନ୍ୟପଟେ ବରିଷ୍ଠ ଆଦିବାସୀ ନେତା ଚମ୍ପଇ ସୋରେନ ମଧ୍ୟ ଇସ୍ତଫା ଦେଇଛନ୍ତି, ଯାହାଙ୍କର ଗୋଟେ ବଡ଼ ଆଦିବାସୀ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତ କିଛି ସମୟ ପରେ ହେମନ୍ତ ସୋରେନ ମଧ୍ୟ ଶପଥ ଗ୍ରହଣ ମଧ୍ୟ ସନ୍ଧ୍ୟା 5ଟାରେ ରହିଛି। ତାପରେ ସମସ୍ତଙ୍କ ନଜର କହିପାରିବା। ବିକ୍ରମ, ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।